ମାନେ ଦାନା ଦାନା ଟାଇପ୍ର ଥାଏ ନା, ଏଇଟା ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ରେ। ଗୋଟେ ସ୍କ୍ରବ୍ର କାମ କରେ, ଇନଷ୍ଟାଣ୍ଟ ଆମ ସ୍କିନ୍କୁ ଚମକେଇବା ପାଇଁ, ଗୋରା କରିବା ପାଇଁ ବହୁତ ଭଲ କାମ କରିଥାଏ। ବଢ଼ିଆ କ୍ଲିନ୍ ପୁରା ଲାଗୁଛି ଫେସ୍ଟା। ଦେଖନ୍ତୁ, ହାତ ବି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ଆପଣମାନେ ଗାଧୋଇବା ପୂର୍ବରୁ ଯଦି ଏହାକୁ ବ୍ୟବହାର କରିବେ, ତ ଦେଖିବେ ଆପଣମାନଙ୍କର ଟୋଟାଲ ବଡି, ମାନେ ମୁହଁ ସହିତ ଆପଣମାନଙ୍କର ହାତ, ଗୋଡ଼, ପୁରା ଶରୀର ପୁରା ଧଳା ଦେଖାଯିବ, ଗୋରା ଦେଖାଯିବ। କାରଣ ଏବେ ଖରାଦିନ ଚାଲିଛି, ତ ଖରାଦିନରେ କ'ଣ ହେଇଥାଏ ନା, ସୂର୍ଯ୍ୟଙ୍କ କିରଣଟା ପଡ଼ିକି ହାତ ଗୋଡ଼ ଆମର ଡଲ୍ ପଡ଼ିଯାଇଥାଏ, ମାନେ କଳା ପଡ଼ିଯାଇଥାଏ, ତ ଭଲ ଲାଗିନଥାଏ। ତ ତାକୁ ଆମେ କେମିତି ଦୂର କରିପାରିବା, ତା ସହିତ ଆମର ଯେତେ ବି ମୃତ କୋଶିକା ଅଛି, ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାହା ବି ମଧ୍ୟ ବାହାରିବ, ନ୍ୟାଚୁରାଲ ଗ୍ଲୋ କରିବ ଆମ ସ୍କିନ୍ଟା। ହାତ ଗୋଡ଼ ସବୁ ପୁରା ଶରୀର ଧଳା ଦେଖାଯିବ, ଗୋରା ଦେଖାଯିବ, ମୁହଁ ବି ଆମର ସୁନ୍ଦର ଲାଗିବ। ଆଉ ଏଇଟା ଆମ ବଡିକି ପୁରା ସଫ୍ଟ ଆଉ ସ୍ମୁଥ୍ ମଧ୍ୟ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମିଡ଼ିକୁ ଆମେ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସୁଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେମିଡ଼ି ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ ଟିକେ ଚିନି। ମୁଁ ଏଠି ଗୋଟେ ବଡ଼ ଚାମଚର ଚିନି ଦାନାକୁ ରଖି ନେଇଛି। ଚିନିରେ ଫ୍ରେଣ୍ଡସ୍ ଥାଏ ଗ୍ଲାଇକୋଲିକ୍ ନାମକ ଗୋଟେ ଏସିଡ୍, ଯାହାକି ଆମକୁ ନ୍ୟାଚୁରାଲ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ। ତା ସହିତ ସବୁ ପ୍ରକାର ମୃତ କୋଶିକା, ମାନେ କି ଯେଉଁଟାକ ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ସବୁ ବାହାର କରିବା ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ଇନଷ୍ଟାଣ୍ଟଲି ଆମ ସ୍କିନ୍ରୁ ସବୁ ମଇଳା, ସବୁ ଟ୍ୟାନିଂ, କଳାପଣକୁ ହଟେଇକି ନ୍ୟାଚୁରାଲ ଗ୍ଲୋ ଆଣିଥାଏ ଆମ ସ୍କିନ୍ରେ। ତ ଗୋଟେ ଏକ୍ସଫୋଲିଏସନର କାମ କରେ, ସ୍କ୍ରବ୍ର କାମ କରେ ଆମ ସ୍କିନ୍ରେ, ତ ବହୁତ ବଢ଼ିଆ ହେଇଥାଏ। ତ ଏଥିରେ ଆମେ ଗୋଟେ ବଡ଼ ଚାମଚର ଚିନିକୁ ରଖି ନେଇଛେ। ତା ସହିତ ଏଥିରେ ଆମେ ମିଶେଇ ନେବା। ଦେଖନ୍ତୁ, ମୁଁ ଗୋଟେ କଫି ପାଉଚରେ ରଖି ନେଇଛି। ତ ଗୋଟେ କଫି ପାଉଚରୁ ଆପଣମାନେ ଗୋଟେ ବଡ଼ ଚାମଚ ପାଖାପାଖି କଫି ଦାନାକୁ ଏଥିରେ ଦେଇଦେବେ, କଫି ମିଶେଇ ନେବେ। କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଇନଷ୍ଟାଣ୍ଟ ଆମକୁ ଚମକ ଦେବାରେ ହେଲ୍ପ କରେ। ତା ସହିତ ଏଥିରେ ଯେଉଁ ଛୋଟ ଛୋଟ ଗ୍ରାନୁଏଲ୍ସ ଥାଏ, ମାନେ ଦାନା ଦାନା ଟାଇପ୍ର ଥାଏ ନା, ଏଇଟା ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ରେ। ଗୋଟେ ସ୍କ୍ରବ୍ର କାମ କରେ, ଇନଷ୍ଟାଣ୍ଟ ଆମ ସ୍କିନ୍କୁ ଚମକେଇବା ପାଇଁ, ଗୋରା କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ନିହାତି ଆପଣମାନଙ୍କୁ କଫି ପାଉଡ଼ରଟା ସବୁ ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ତ ନିହାତି ଆଣିକି ଥରେ ଲଗେଇକି ଦେଖନ୍ତୁ, କେତେ ଜଲ୍ଦି ଆପଣମାନଙ୍କର ସବୁ କଳାପଣ ହଟୁଛି ଆଉ ସ୍କ୍ରବ୍ର କାମ ଦେଉଛି, ଗୋରାପଣ ଆଣୁଛି ଆପଣ ସ୍କିନ୍ରେ, ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଏବେ ଦେଖନ୍ତୁ, କଫି ଆଉ ଚିନି ଦୁଇଟା ଯାକ ଟିକେ ଆରାମସେ ଏମିତି ମିଶେଇ ନେଇଯିବା। ତ ଯେତିକି ଆମାଉଣ୍ଟର ଆପଣମାନେ ଚିନି ନେଇଥିବେ ନା, ସେଇ ହିସାବରେ ଆପଣମାନେ କଫି ପାଉଡ଼ରକୁ ମଧ୍ୟ ଏଥିରେ ମିଶେଇ ନେବେ। ମୋତେ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ମିଶେଇ ନେଉଛି। ବାସ୍, ଗୋଟେ ବଡ଼ ଚାମଚ ପାଖାପାଖି ହେଇଗଲା ଏବେ। ତ ଏବେ ଦେଖନ୍ତୁ, ଏଥିରେ ଦେଇଦେବା ଟିକେ ଲେମ୍ବୁ। ଲେମ୍ବୁ ନିହାତି ଭାବରେ ଦେବେ, କାରଣ ଖରାଦିନ ଚାଲିଛି। ଖରାଦିନେ ଏଇ ଖଟାପଣଟା, ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ୍ ଥାଏ, ଭିଟାମିନ୍ ସି ଥାଏ, ସେଟା ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍କୁ ଚମକେଇବା ପାଇଁ। ଏବେ ଦେଖନ୍ତୁ, ଲେମ୍ବୁ ଦେଇ ସାରିଲା ପରେ ଏଥିରେ ଆପଣମାନେ କ'ଣ କରିବେ, ଗୋଟେ ଚୁଟକି ହଳଦୀକୁ ଦେଇଦେବେ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ରେ ଭରପୁର, ତା ସହିତ ଇନଷ୍ଟାଣ୍ଟ ଆମ ଗୋରାପଣ ଆଣିବାରେ ସ୍କିନ୍ରେ ବହୁତ ଭଲ କାମ କରିଥାଏ। କଳା ଦାଗ ଚିହ୍ନକୁ ଆମର ହଟାଏ, କଳାପଣକୁ ବିଲକୁଲ ହିଁ ହଟାଇଥାଏ, ଇନଷ୍ଟାଣ୍ଟ ଚମକ ଆଣିଥାଏ। ଆଉ ରେଗୁଲାର ଯଦି ଆପଣମାନେ ହଳଦୀ ଲଗାଉଛନ୍ତି ନା, ନିହାତି ଆପଣଙ୍କର ସ୍କିନ୍ ବ୍ରାଇଟ୍ ହେବ। ତାପରେ ଏଥିରେ ଦେଖନ୍ତୁ, ଆମେ ୟାକୁ ମିଶେଇ ନେଇଯିବା। ଏଥିରେ ଅଳ୍ପ ଟିକେ ତାପରେ ଆମେ ମହୁକୁ ଦେବା। ମହୁ ମଇଶ୍ଚରାଇଜର କାମ କରିବ, ସ୍କିନ୍କି ସଫ୍ଟ ସ୍ମୁଥ୍ ରଖିବା ସହିତ ଆମର କ'ଣ କରିବ ନା, ଦାଗ ଚିହ୍ନ ଗୁଡ଼ା କମ୍ କରିବ, ବହୁତ ଭଲ କାମ କରିବ ସ୍କିନ୍। ଲାଷ୍ଟରେ ଏଥିରେ ଆମେ ଟିକେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ନଡ଼ିଆ ତେଲ। ମୁଁ ଏଠି ଘର ନଡ଼ିଆ ତେଲ ବ୍ୟବହାର କରୁଛି, ଆପଣମାନେ ମାର୍କେଟର ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ପାଖରେ ଘର ନଡ଼ିଆ ତେଲ ଅଛି, ନିହାତି ଭାବରେ ମିଶାନ୍ତୁ। ଅଳ୍ପ ଟିକେ ମାତ୍ରାରେ ଦେବେ, କାରଣ ଆମର ସ୍କିନ୍ କେଟା ସଫ୍ଟ ସ୍ମୁଥ୍ କରିବ, ତ ନ୍ୟାଚୁରାଲ ମଇଶ୍ଚରାଇଜ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଅଳ୍ପ ଟିକେ ନଡ଼ିଆ ତେଲ ଦେଇଦେବେ। ଲାଷ୍ଟରେ ଆମେ ଏଥିରେ ଦେଖନ୍ତୁ, ଗୋଟେ ଆପଣଙ୍କର କିଛି ବି ଫେଭରାଇଟ୍ ଫେସ୍ ୱାଶ୍କୁ ଆପଣମାନେ ମିଶାଇ ନେଇଯିବେ। ମୁଁ ଏଠି ମୋର ଫେଭରାଇଟ୍ ଫେସ୍ ୱାଶ୍ ଯାହା ବି ଅଛି, ତାକୁ ଏଥିରେ ମୁଁ ମିଶାଇ ନେଇଯାଉଛି। ଆପଣମାନେ ଏଥିରେ ସାମ୍ପୋ ବି ମଧ୍ୟ ମିଶାଇ ପାରିବେ। ଯଦି ଆପଣମାନେ କମ୍ଫର୍ଟେବଲ୍ ସାମ୍ପୋ ପାଇଁ, ତ ସାମ୍ପୋ ମିଶାନ୍ତୁ, ନାହିଁ ତ କିଛି ବି ଫେସ୍ ୱାଶ୍ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଅଳ୍ପ ଟିକେ ମିଶାଇ ନେବେ। କାରଣ ଜଷ୍ଟ ଆମେ ତାକୁ ଫେଣର ଟେକ୍ସଚର ଟିକେ ଦେବା ପାଇଁ ଆମେ ଏଥିରେ ସାମ୍ପୋ ବା ଫେସ୍ ୱାଶ୍ ଯାହା ବି ଆପଣମାନଙ୍କ ପାଖରେ ଅଛି, ତ ଦେଇଦିଅନ୍ତୁ। ମୁଁ ଏଥିରେ ପଣ୍ଡ୍ସର ମିଶାଉଛି। ତ ଅଳ୍ପ ଟିକେ ମାତ୍ରାରେ ୟାକୁ ଦେଇକି ଆମେ କ'ଣ କରିବା, ମିକ୍ସ କରିନେବା। ତ ଗାଧେଇବା ପୂର୍ବରୁ ଆମେ ଏଟାକୁ ଲଗେଇବା ନା, ତ ଟିକେ ଫେଣ ଫେଣ ହେଲେ ବହୁତ ବଢ଼ିଆ ଆମକୁ ଫିଲ୍ ହେବ। ତ ସେଥିପାଇଁ ଏଥିରେ ଆମେ ମିଶାଉଛୁ, ନହେଲେ ଏହାର କିଛି ବି ଦରକାର ପଡ଼ିବନି। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ମିଶାଇ ସାରିଛେ, କେତେ ବଢ଼ିଆ ଗୋଟେ ପେଷ୍ଟ ଆମର ଏଠି ବନି ସାରିଛି। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇକି ଦେଖିନେବା। ତ ଏଇ ପ୍ୟାକ୍ଟିକୁ ଆପଣମାନେ ଗାଧେଇବା ପୂର୍ବରୁ ହିଁ ଲଗେଇବେ। ତ ଏବେ କ'ଣ କରିବେ, ଦେଖନ୍ତୁ, ମୁଁ ମୁହଁରେ ଆପଣଙ୍କୁ ଲଗେଇକିନା ଦେଖେଇ ନେଉଛି। ହାତରେ ବି ଆକୁ ଲଗେଇ ପାରିବେ। ତ ଅଳ୍ପ ଟିକେ ନେଇକି ଆପଣମାନେ ଫାଷ୍ଟ କ'ଣ କରିବେ, ଗାଧେଇବା ଆଗରୁ ତ ପାଣି ନିହାତି ଉପରେ ଢାଳିବେ। ତ ମୁହଁକୁ ଫାଷ୍ଟ କ୍ଲିନ୍ କରିନେଲେ, ଢାଳି ସାରିବେ, ତାପରେ ପ୍ୟାକ୍କୁ ନେଇକି ହାଲକା ହାଲକା ହାତରେ ମୁହଁରେ ଏମିତି କ'ଣ କରିବେ, ଏମିତି ଘଷି ଘଷି ଲଗେଇ ନେବେ। ତ ଦେଖନ୍ତୁ, ଆମେ ଏଥିରେ ଫେସ୍ ୱାଶ୍ ମିଶେଇଥିଲେ ନା, କେତେ ଫୋମିଂ ଗୋଟେ ଷ୍ଟାର୍ଟ ହେଇଯାଇଛି ଫେଣ ଫେଣର। ତ ଏମିତି କରିକିନା ହାଲକା ହାଲକା ଆମେ ମିଶେଇ ନେଇଯିବା। ତାକୁ ଆପଣମାନେ କ'ଣ କରିବେ ନା, ବେଶୀ ଜୋରରେ ରଗଡ଼ିବେନି, କାରଣ ଚିନି ଅଛି। ଦେଖନ୍ତୁ, ଛୋଟ ଛୋଟ ଦାନା ଦାନା ଚିନି ଅଛି ନା, ତ ଏଇଟା ଗୋଟେ ସ୍କ୍ରବ୍ର କାମ ଦେବ। ତ ହାତକୁ ଟିକେ ବି ଓଦା କରିନେଉଥିବେ ମଝିରେ।
ତ କରିକି ହାଲକା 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 ଆମେ ଏମିତି ଏମିତି ମିଶେଇ ନେଇଯିବା। ମିଶେଇକି ଆମେ ସ୍କ୍ରବ୍ କରିବା ତାକୁ, ଏମିତି ଉପରୁ ତଳକୁ ଏମିତି ଏମିତି ସ୍କ୍ରବ୍ କରିବା, ଯେମିତି ଆମର ମୃତ କୋଶିକା ସବୁ ବାହାରିଯିବ। ତ ସେଇ ଟାଇପ୍ର କରିନେବେ। ତ ଭଲସେ ପୁରା ଓଠର ଚାରି ପାଖ ହେଲା, ନାକର ସାଇଡ଼୍ରେ, ତ ସବୁ ଜାଗାରେ ୟାକୁ ଆପଣମାନେ ବଢ଼ିଆ ସେମିତି ଲଗେଇ ନେବେ। ତ ହାଲକା ହାଲକା ମଝିରେ ମଝିରେ ଏମିତି ଘଷି ନେଉଥିବେ, କାରଣ ମୁହଁରେ ଆମର ଯେତେ ବି କପାଳ ହେଲା, ଏଇ ପୋର୍ସ ଗୁଡ଼ାକରେ ଯେତେ ବି ମୃତ କୋଶିକା ଥିବ ନା, ସବୁ ଚାଲି ଆସିବ ଏମିତି ହାଲକା ହାଲକା ଘଷିବା ଦ୍ୱାରା। କାରଣ ଚିନି ଅଛି ନା, ତ ସେଇଟା ସ୍କ୍ରବ୍ର କାମ ଦେଇକି ବଢ଼ିଆ ସେଇଟା ବାହାର କରିଦେବ। ତାପରେ ଇନଷ୍ଟାଣ୍ଟ ଆପଣମାନେ ଜାଣିପାରିବେ ମୁହଁଟା କେତେ ଗୋରା ଦେଖାଯାଉଛି। ତା ସହିତ ଆଉ ଆମ ମୁହଁଟା ବହୁତ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ହେଇଯାଇଥିବ। ତ ଏଥିରେ ବି ଆମେ ନଡ଼ିଆ ତେଲ ମିଶେଇଛେ ନା, ତ ବହୁତ ବଢ଼ିଆ କାମ ଦେବ ଆମ ସ୍କିନ୍। ଗୋଟେ ମାସାଜର ବି ଏଇଟା କାମ କରିବ। ତ ଏମିତି ଏମିତି କରିକି ବଢ଼ିଆ ସେ ଆମେ ମାସାଜ ବି କରି ନେଇଯିବା। ତ ଏଇଟା ମୁହଁରେ ଆମେ ଲଗେଇ ସାରିଛେ, ଏବେ ହାତରେ ବି ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି। ତ ହାତକୁ ଫାଷ୍ଟ ଆମେ ଓଦା କରିଦେବା। ଓଦା କରିକି ତାପରେ ପ୍ୟାକ୍ଟିକୁ ଆମେ ଲଗେଇବା। ତ ଦେଖନ୍ତୁ, ହାତରେ ବି ଏଇଟା ଇନଷ୍ଟାଣ୍ଟ କାମ କରିବ ଆମର ହାତର ଟ୍ୟାନିଂକି ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ। ତ ହାତରେ ବି ଲଗେଇବେ, ପୁରା ଶରୀରରେ ଆପଣ ଲଗେଇ ପାରିବେ, ବେକ, ପିଠି, ଦେହ, ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ପ୍ୟାକ୍ଟା ବହୁତ ବଢ଼ିଆ କାମ କରିଥାଏ, ଟୋଟାଲ ପୁରା ଶରୀରକୁ କାଚ ପରି ଏଇଟା ଚମକେଇ ଦେବ। ତ ଦେଖନ୍ତୁ, ମୁଁ ଏଠି ହାତରେ ଲଗେଇ ନେଉଛି। ତ ଗାଧୋଇବା ପୂର୍ବରୁ ଆଉ ୟାକୁ ଆପଣ ଛାଡ଼ିବା ବିଲକୁଲ ବି ଶୁଖିବା ପର୍ଯ୍ୟନ୍ତ ଦରକାର ନାହିଁ। ଇନଷ୍ଟାଣ୍ଟଲି ୟାକୁ ଲଗେଇବେ, 5 ମିନିଟ୍ ବାସ୍ ମାସାଜ କରିବେ ଟିକେ ଜଷ୍ଟ ହାଲକା ହାଲକା ହାତରେ, ତାପରେ ୟାକୁ ଇନଷ୍ଟାଣ୍ଟଲି ଧୋଇ ନେବେ। ତାପରେ ଆପଣମାନେ ଗାଧେଇକି ପଳେଇ ଆସିବେ। ତ ଦେଖିପାରିବେ କେତେ ସଫ୍ଟ ସ୍ମୁଥ୍ ହେଇସାରିଥିବ ଆପଣଙ୍କ ହାତ, ମୁହଁ ସବୁକିଛି। ଆଉ ହାତଟା ମୁହଁଟା ଗୋରା ନିହାତି ଭାବରେ ମଧ୍ୟ ଦେଖାଯିବ, ସଫା ଦେଖାଯିବ, ପରିଷ୍କାର ବି ଦେଖାଯିବ। ତ ମୁଁ ଗୋଟେ ହାତରେ ଆପଣମାନଙ୍କୁ ଲଗେଇକି ଦେଖେଇଛି, ଆପଣମାନେ ଧୋଇ ସାରିଲା ପରେ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ହେଇସାରିଛି, ହାତରେ ବି ବଢ଼ିଆ ସେ ଲଗେଇ ସାରିଛି। ତ ଏବେ କ'ଣ କରିବା? ଆଉ ୟାକୁ ଲଗେଇଲେ ଆପଣମାନେ ସାବୁନ ବିଲକୁଲ ବି ବ୍ୟବହାର କରିବେନି। ସପ୍ତାହକୁ ମାତ୍ର ଦୁଇଥର ଏହିପରି କରନ୍ତୁ। 3 ଦିନରେ ଥରେ ଆପଣମାନେ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ। ନାହିଁ ତ ଯଦି ସମୟ ନ ହେଉଛି, ତାହେଲେ ସପ୍ତାହକୁ ଗୋଟିଏ ଦିନ ବି ଆପଣମାନେ କରିପାରିବେ ଆପଣଙ୍କର ବଡିରୁ କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ। ମୁଁ ଏଠି ମୁହଁ କେବେ ଧୋଇଦେବି। ହାତକୁ ବି ଧୋଇ ନେବା, କାରଣ ହାତରେ ବି ଲଗେଇଥିଲେ। ତାପରେ ଆପଣମାନେ ନିଜେ ଫିଲ୍ କରିପାରିବେ ଯେ କେତେ ଏଇଟା ସଫ୍ଟ ଆଉ ସ୍ମୁଥ୍ ହେଇସାରିଛି। ବିଲକୁଲ ଆପଣଙ୍କୁ ଆଉ ସାବୁନର ଜରୁରତ ହିଁ ପଡ଼ିବନି ଲଗେଇବାର, କାରଣ ଏଥିରେ ଆମେ ଫେସ୍ ୱାଶ୍କୁ ମିଶାଇ ସାରିଛେ। ବିଲକୁଲ ସେଇପରିକା ଆପଣଙ୍କୁ ସାବୁନର ଫିଲ୍ ଦେବ। ବଢ଼ିଆ ସା ପୁରା ସଫା ହେଇସାରିଥିବ ସ୍କିନ୍। ତାପରେ ଆପଣମାନେ ରେଡ଼ି ହେଇସାରିବେ ବାହାରକୁ ଯିବା ପାଇଁ କି ଘରେ ରହିପାରିବେ, ଯାହା ବି ଆପଣମାନେ। ମୁଁ ମୁହଁକୁ ସଫା କରି ସାରିଛି। ବିଶ୍ୱାସ କରିପାରିବେନି, ଏତେ ସଫ୍ଟ ଲାଗୁଛି ମୁହଁଟା, ପୁରା ସ୍ମୁଥ୍ ହେଇସାରିଛି, ପୁରା ତୁଳା ପରିକା ନରମ ଲାଗୁଛି, କାରଣ ଆମ ମୁହଁରୁ ସବୁ ଅପରିଷ୍କାର ହଟି ସାରିଛି। ତା ସହିତ ବଢ଼ିଆ ସା ସ୍କ୍ରବ୍ ହେଇକି ମଇଳା ସବୁ ବାହାରି ସାରିଛି। ତ ହାତ ବି ଦେଖିପାରୁଥିବେ। ତ ଦୁଇଟା ଯାକ ହାତ ଭିତରେ ଡିଫରେନ୍ସ ଦେଖନ୍ତୁ। ଏ ହାତଟା କେତେ ସଫା ଦେଖାଯାଉଛି, ଏ ହାତଟା ଟିକେ ଡଲ୍ ଦେଖାଯାଉଛି, କାରଣ ଏଥିରେ ଆମେ ହାତରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଛି। ତ ଇନଷ୍ଟାଣ୍ଟ ରେଜଲ୍ଟ ପାଇଁ, ପୁରା ଶରୀରକୁ କାଚ ପରି ଚମକେଇବା ପାଇଁ ଏ ରେମେଡ଼ିକୁ ନିହାତି ଥରେ ଟ୍ରାଏ କରନ୍ତୁ।